ଚାଷୀଙ୍କୁ ସରକାର ଫେରାଇ ଦେବେ ବେଦାନ୍ତ ଜମି। ବିନା ଖର୍ଚ୍ଚରେ କ୍ଷତିପୂରଣ ଟଙ୍କା ଦେଇ ଚାଷୀ ପାଇବେ ପୈତୃକ ଜମି। ଖାତାକୁ ଆସିବ 500 ଏକର ଜମି। ମନ୍ତ୍ରୀଙ୍କ ଘୋଷଣା ପରେ ଚାଷୀଙ୍କ ମୁହଁରେ ହସ। ମଉଳିଲା ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଶା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଲେ ବଡ଼ ଘୋଷଣା। ଲୋକଙ୍କ ପାଖକୁ ଫେରିବ ବେଦାନ୍ତ ଜମି। ଆରମ୍ଭ ହୋଇଛି ପ୍ରକ୍ରିୟା, ଚାଲିଛି କାଗଜପତ୍ର କାମ। ବିସ୍ଥାପିତ ଚାଷୀଙ୍କ ମୁହଁରେ ହସ ଫେରାଇଲେ ମୋହନ ସରକାର। ଦୀର୍ଘ 15 ବର୍ଷ ହେବ ନିଜ ବାପ ଜେଜେ ଅମଳର ଜମିକୁ ବେଦାନ୍ତକୁ ଦେଇଥିବା ଚାଷୀ ଏବେ ତାକୁ ପୁଣି ଫେରି ପାଇବେ। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ନିଆଯାଇଥିବା ଅଧିଗୃହୀତ ଜମି ଲୋକଙ୍କ ପାଖକୁ ଫେରିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରୀ ଜମି ସରକାରଙ୍କ ଖାତାକୁ ଫେରିବ, ବ୍ୟକ୍ତିଗତ ଜମି ପାଇଁ ଚାଷୀଙ୍କ ପାଖକୁ ଯିବ।
ତେବେ ଚାଷୀଙ୍କୁ କୌଣସି ରେଜିଷ୍ଟ୍ରେସନ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ତେବେ ପ୍ରତିବଦଳରେ ଚାଷୀମାନେ ନେଇଥିବା କ୍ଷତିପୂରଣ ରାଶି ଫେରାଇବେ। ଅଧିଗ୍ରହଣ ହୋଇଥିବା ଜମିର ରେକର୍ଡ ସଂଶୋଧନ କରାଯାଇ ଚାଷୀଙ୍କୁ ପଟ୍ଟା ଓ ଜମି ଦଖଲ ଦିଆଯିବ। ସେହିଭଳି ବେଦାନ୍ତକୁ ଲିଜ୍ ଦିଆଯାଇଥିବା ସରକାରୀ ଜମି ସରକାରୀ ଖାତାକୁ ଫେରିଆସିବ।
ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ପାଖାପାଖି 6000 ଜମିହରା ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କ ଜମି ଫେରସ୍ତ କରାଯିବ। ବୀର ହରକୃଷ୍ଣପୁର, ରେଣ୍ଡୁଅ, ନୂଆପାଟଣା, ସମଗରା ଓ ବାଲିଗୁଆଳିର ହଜାର ହଜାର ଜମି ଏବେ ଲୋକଙ୍କ ପାଖକୁ ଫେରିବ। ସେହିପରି ବେଦାନ୍ତକୁ ଲିଜ୍ ଦିଆଯାଇଥିବା 494.98 ଏକର ସରକାରୀ ଜମି ପୁଣି ସରକାରୀ ଖାତାକୁ ଫେରାଇ ଆଣିବେ ସରକାର। ତେବେ ଜମି ଫେରି ପାଇବା କଥା ଶୁଣି ଚାଷୀମାନେ ବେଶ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।